ପ୍ରୟାଗରାଜରେ ଆସିକି ଖୋଜା ହେଉଛି କଟକ ଦହିବରା ଆଳୁଦମ। ଏଇ ଛତୁଆ ବୋଧେ ମୁଁ 10 ଦିନ ଖାଇବି।
ଭଲ ବସିଲା, ଫଟୋ ଫଟୋ ଉଠିଲା, ମେନୁ ଦେଖିଲା, ପଳେଇ ଆଇଲା। କରିକି କେହି କନକନ ହବନି, ଆମେ ଆଗରେ ଯାଉ, ତ ପଛରେ ଆଉଥାଅ ନା।
ଏଠି ଓଡ଼ିଆରେ ଆନାଉନ୍ସମେଣ୍ଟ ହେଉଥିଲା, ଆପଣ ଶୁଣିଥିବେ। ଫାଇନାଲି ପ୍ରୟାଗରାଜରେ ସକାଳୁ ସକାଳୁ ପହଞ୍ଚିଲୁ ଯେ ଆକ୍ଚୁଆଲି ଏତେ ବଡ଼ କଷ୍ଟ, ମାନେ ଆପଣ ବିଶ୍ୱାସ କରିପାରିବେନି, ଆପଣଙ୍କୁ ଭାବୁଥିବେ ଯେ ମୁଁ ମିଛ କହୁଛି। ପ୍ରୟାଗରାଜର 350 କିଲୋମିଟର ପୂର୍ବରୁ କିଛି ଲୋକଙ୍କର ଭୁଲ ପାଇଁ ଯେଉଁଟାକି ରାସ୍ତା ବନ୍ଦ, ମାତ୍ର 5-6 ଜଣଙ୍କର ଡିଷ୍ଟର୍ବାନ୍ସ ପାଇଁ ଆମ ସାମ୍ନାରେ ହେଇଥିଲା। ବୁଝେଇଲି, ଗାଡ଼ି ବି ସାଇଡ଼୍ କରିବାକୁ ଚେଷ୍ଟା କଲି, ସେ ଭିଡ଼ିଓ ତ ବନେଇ ପାରିଲିନି, କିନ୍ତୁ ସେମାନଙ୍କ ଜିଦି ପାଇଁ ଗାଡ଼ି ଏମିତି ଲାଇନ୍ ଲାଗିଲା, କମ୍ ସେ କମ୍ 7ରୁ 10 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ହେଇଗଲା। ନା ଏପଟ ଗାଡ଼ି ସେପଟକୁ ଯାଇପାରିଲା, ନା ସେପଟ ଗାଡ଼ି ଏପଟକୁ ଆସିପାରିଲା। ଏଇଟା ବଡ଼ କଥା ନୁହଁ, ବଡ଼ କଥା ହେଲା ତାକୁ କ୍ଲିଅର୍ କରିବା ପାଇଁ ନା ସେଠି ପ୍ରଶାସନ ଥିଲେ, ନା ପୋଲିସ ଥିଲେ, ନା କେହି ଥିଲେ। ସେଇ ଯେଉଁ ବଡ଼ ଟ୍ରକ୍ ଡ୍ରାଇଭର ମାନେ, ସେଇମାନେ ଗାଡ଼ି ରାସ୍ତା ସାଇଡ଼୍ କରିକି 7 କିଲୋମିଟର ପର୍ଯ୍ୟନ୍ତ ସେମାନେ ସଫା କରିକି ଫାଇନାଲି ଯେତେବେଳେ ଗାଡ଼ି ବାହାରିଲା, ମାନେ ରାତି 12:30ରୁ 4:30 ହେଇଗଲା ସକାଳ। ମାନେ ପ୍ରୟାଗରାଜର 350 କିଲୋମିଟର ପୂର୍ବରୁ ଏ ଅବସ୍ଥା ଥିଲା। ମୋର ବହୁତ କଷ୍ଟମଷ୍ଟ ରାତି ଅନିଦ୍ରା ହେଇକି ସକାଳେ ସକାଳେ ଆସି ପ୍ରୟାଗରାଜରେ ପହଞ୍ଚିଲି 9:30 ବେଳେ। ହଁ, ଫାଇନାଲି ଏଇଠି ଆମେ ରହୁଛୁ ପ୍ରୟାଗରାଜର ଏଇ ରୁମ୍ରେ। ଗାଡ଼ି ଏଠି ଥୁଆ ହେଇଛି। ହଁ, ମୁଁ ଟିକେ ପରେ, କାହିଁକିନା ସବୁ ଜିନିଷପତ୍ର ଥୋଇବା ପରେ ମୁଁ ଏ ଭିଡ଼ିଓଟି ବନାଉଛି। ବର୍ତ୍ତମାନ ଆମର ଏଠି ସବୁ ଚାଲିଛି ଖିଆ। ସକାଳୁ ସବୁ ଗାଧୁଆ ଫାଧୁଆ ସାରି ଦେଇକି କୁମ୍ଭ ପାଇଁ ଯିବା ପାଇଁ ସବୁ ରେଡ଼ି ଅଲରେଡ଼ି। ତରଭୁଜ ସହିତ ଏଇଟା କ'ଣ? ପିଜୁଳି। ଏ ସେଓ। ଆରେ, ମୁଁ ଭାବିଲି ପିଜୁଳି। ପିଜୁଳି ସେଓ ବଢ଼ିଆ। ତା ସହିତ ଏଇଟା ଉପରେ ଚାଟ୍ ମସଲା, କୋଲ୍ଡ ଡ୍ରିଙ୍କସ୍ ଥୁଆ ହେଇଛି। ଏଇ ଜାଗାରେ ରହୁଛୁ, ବହୁତ ଶସ୍ତା ଆଉ ସୁବିଧାରେ ମିଳିଗଲା ରୁମ୍ଟି। ଭିତରେ ରୁମ୍ ହେଉଛି ଏଇଆ। ଏଇ ରୁମ୍ଟା, ଏଠି ଗୋଟେ ଖଟ ବି ପଡ଼ିଛି, ଆକୁ ବି ୟୁଜ୍ କରିହେବ। ଜିନିଷପତ୍ର କାଢ଼ିକି ଅଲରେଡ଼ି ବୋଉ ଗଦେଇ ଦେଇଛି ତଳେ। ବହୁତ ସୁବିଧା ଆଉ କମ୍ ପଇସାରେ ମିଳିଗଲା। ତ ବର୍ତ୍ତମାନ ମୁଁ ଭାବୁଛୁ, ଆଜି ତ ଆମେ ଅଲରେଡ଼ି ପଶିଯାଇଛୁ ଗାଡ଼ି, ମାନେ ଏଠୁ ଭିତରକୁ ଆଲାଉ କରୁନାହାନ୍ତି। 5-6 କିଲୋମିଟର ପୂର୍ବରୁ ଏଠି ଗାଡ଼ି ଅଟକେଇ ଦେଲେ। ଜଷ୍ଟ ଯେଉଁଠି ଗାଡ଼ି ଅଟକେଇଲେ, ସେ ପାଖରେ ହିଁ ଆମକୁ ରୁମ୍ଟା ମିଳିଗଲା। ଫାଇନାଲି ଖାଇବା ରେଡ଼ି ହେଇଗଲା। ଇଏ କ'ଣ ବୋଉ? ହଁ, ବୋଉ ଛତୁଆ ବନେଇଛି, ମାନେ କଂସେ।
ଖାଇବା ନାହିଁ ଏଠି, ଖାଇବା ଗୋଟେ ମିଲ୍ 500 600। ସେଇପାଇଁ ଆମେ ଛତୁଆ ନେଇକି ଆଇଛୁ, ଛତୁଆ ଖାଇବୁ। ଆଉ ଏଇ ଛତୁଆ।
ଏଇ ଛତୁଆ?
ଆଉ ଏଠି 500 ଟଙ୍କା ଜଣକୁ ହେଲେ ଆମେ ଏ ପରିବାର କେତେ ଟଙ୍କା ଦେଇ ଖାଇବୁ? ଗୋଟେ ଥର ଯଦି ଆମେ କେତେ
ତା ବୋଲି ହେଇଠି ମ
3000 ଟଙ୍କା ଦେଇକି ଖାଇବୁ ଗୋଟେ ଥର, ଆର ଓଳିକି ଫେର 3000।
ମାନେ ଏଇ ଛତୁଆ ବୋଧେ ମୁଁ 10 ଦିନ ଖାଇବି।
ସାଧା ମିଲ୍ 450 ଟଙ୍କା।
ସାଧା ମିଲ୍।
ସଞ୍ଜୟ ଗଲା, ଭଲ ବସିଲା, ଫଟୋ ଫଟୋ ଉଠିଲା, ମେନୁ ଦେଖିଲା, ପଳେଇ ଆଇଲା। ଖାଇବା ମୁଁ କଟକ ଗଲେ ଖାଇଦେବି।
ଲୋକ ଖାଇବା ହୋଟେଲକୁ ଯାଇକି ମେନୁ ଦେଖିକି ଫେରା। ହଁ, ଆଗ ଆଗ ଖାଇ ପିଇ ଦେଇକି ଆଗ ଶୋଇପଡ଼ିବୁ, ତାପରେ କଥାବାର୍ତ୍ତା ହେବା ପରେ। ଫାଇନାଲି ସେଇଥିରୁ ଅଧା ଛତୁଆ କଢ଼ା ହେଲା। ମୁଁ ଟିକେ ପ୍ରାୟ ସମୟ ଛତୁଆ ଖାଏ, ଆଉ ଛତୁଆ ସହିତ କିନ୍ତୁ ମୁଁ ଖାଏ ମହୁ, ମୁଁ ଚିନି ପକାଏନି। ମୁଁ ତ ଦରକାର କ'ଣ? ଇଟିଲି ବରା, ବରା, ଇଟିଲି ବରା ନା କ'ଣ?
ଦହିବରା ଆଳୁଦମ କଟକ।
ପ୍ରୟାଗରାଜରେ ଆସିକି ଖୋଜା ହେଉଛି କଟକ ଦହିବରା ଆଳୁଦମ। କଟକରୁ ପ୍ରୟାଗରାଜ ଏତେ ଲମ୍ବା ଜର୍ଣ୍ଣି କଲା ପରେ ପୁରା ଦେହ ହାତ ପୁରା ଦରଜ ହେଇଯାଇଥିଲା। ସେଥିପାଇଁ ଦିନ ସାରା ଶୋଇପଡ଼ିଲୁ। ରାତି 2ଟା ବେଳେ ବାହାରିଲୁ। ଆଉ ରାତି 2ଟା ବେଳେ ବାହାରିଲା ପରେ ଏଇ ଯେଉଁ ବ୍ରିଜ୍ରେ ଦିନ ବେଳେ ଜମା ଛାଡ଼ନ୍ତିନି, ଏଇ ଜାଗାରେ ପହଞ୍ଚିଲା ପରେ ବ୍ରିଜ୍ ମଝିରେ ଆମେ ଅଟକେଇ ଦେଲୁ। ଆଉ ତାପରେ ମୋ ଭାଣିଜୀ କ'ଣ କହୁଛି ଶୁଣନ୍ତୁ।
ଅନେଇଲ, ତା ଭିତରେ ଜମାରୁ ନେଟୱାର୍କ ନାହିଁ। କେହି କାହା ହାତ ଛାଡ଼ିବ ନାହିଁ। ଦୟା କରିକି କେହି କନକନ ହବନି, ଆମେ ଆଗରେ ଯାଉ, ତ ପଛରେ ଆଉଥାଅ ନା, ମିଶିକି।
ସେ ଗାଡ଼ି ଭିତରେ ବସି ନୀତିବାଣୀ ହିତବାଣୀ ସବୁ ଶୁଣେଇ ପକେଇଲା। ତାପରେ ମୁଁ ଟିକେ, ମୋତେ ବି ଟିକେ ଭଲ ଲାଗିଲା, କାରଣ ଉଫ୍ କାହିଁ କହିବେ, ଏ ଯେଉଁ ଖୁସି ଥିଲା ନା ଏ ବ୍ରିଜ୍ ଉପରୁ ଯେତେବେଳକୁ ଦେଖୁଥିଲୁ କୁମ୍ଭ ମେଲାକୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଡ୍ରୋନ୍ଟି ବାହାର କଲି।
ଇଏ ହେଉଛି ଡ୍ରୋନ୍ର ଫୁଟେଜ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କାରଣ ଆମେ ପୁରା ଏକଦମ ବ୍ରିଜ୍ର ସେଣ୍ଟରରେ ରହିଗଲୁ। ଏପଟେ ଲମ୍ବା ପୁରା, ସେପଟେ ମଧ୍ୟ ଲମ୍ବା ଲାଇନ୍। କାରଣ ୟାଠୁ ଭଲ ଫୁଟେଜ୍ ଆଉ କେଉଁଠି ମିଳିବ ବୋଲି ମୁଁ ଭାବିନଥିଲି। ତାପରେ ଦେଖୁ ଦେଖୁ ହଠାତ୍ ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, କାରଣ ତାଙ୍କର ବି ଇଚ୍ଛା ହେଲା ଫଟୋ ଉଠେଇବାର, ତ ଇଚ୍ଛା ଅଛି ସମସ୍ତଙ୍କର ନା। ତ ସମସ୍ତଙ୍କର ସେ ଯେଉଁ ଖୁସି ଆପଣ ବିଶ୍ୱାସ କରିପାରିବେନି। ତାପରେ ସାଙ୍ଗେ ସାଙ୍ଗେ ଆମେ ଏଠୁ ପୋଲିସ ରଖେଇ ଦେଲାନି, ଆମେ ଏଠୁ ବାହାରି ପଡ଼ିଲୁ। ବର୍ତ୍ତମାନ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ କୁମ୍ଭ ମେଳାରେ। ଗାଡ଼ିରୁ ସବୁ ଓହ୍ଲାଉଛନ୍ତି। ମେଳା ଭିତରେ ଆମେ ଅଛୁ, ମାନେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ମୁଁ ଗୋଟେ କାମ କରୁଛି, ମୁଁ ଆପଣଙ୍କୁ ଡ୍ରୋନ୍ ମାଧ୍ୟମରେ ଦେଖାଇ ଦେଉଛି। ବର୍ତ୍ତମାନ ହେଇଛି 2:20 ଟାଇମ୍ ରାତି। ଆମେ ଭାବୁଛୁ ବର୍ତ୍ତମାନ ରାତିରେ ଆମେ ଯିବୁ, ବୁଲିବୁ, କେବଳ ବୁଲିବୁ। ସକାଳ 6:30ରେ ଅମୃତ ବେଳା ଯେଉଁ ସମୟଟା 6:24ରେ ଅଛି, ଆମେ ଚେଷ୍ଟା କରିବୁ 6:24 ପରେ ଗାଧୋଇବା ପାଇଁ, ମାନେ ଅମୃତ ବେଳା ସମୟରେ ଗାଧୋଇବା ପାଇଁ। ଆଜି ମହେନ୍ଦ୍ର ବେଳା ବି ଅଛି ସକାଳ 6ଟାରୁ ନା ତା ପୂର୍ବରୁ ଅଛି, କିନ୍ତୁ ଏଇଠିକା ଟାଇମ୍ କାଲକୁଲେସନ୍ ହିସାବରେ 6:24 ପରେ ଅଛି ଅମୃତ ବେଳା। ତ ଆମେ ପ୍ଲାନ୍ କରୁଛୁ ସେ ଅମୃତ ବେଳା ପରେ ଗାଧୋଇବୁ। ତ ସବୁ ଓହ୍ଲେଇ ପଡ଼ିଲେଣି ଗାଡ଼ିରୁ। ତ ମୋ ସାନ ଭଉଣୀ ଆଉ ଭେଣେଇ ଏଠି, ବୋଉ ପଛପଟେ ଠିଆ ହେଇଛି, ତାର ଘୋରି ଘାରି ହେଇଛି। ଭାଣିଜୀ ଭିତରେ ବସିଛି। ଭାବୁଛି ଯାଉଛି ଡ୍ରୋନ୍ଟା କାଢ଼ିବି, ଡ୍ରୋନ୍ଟା କାଢ଼ି ମୁଁ ଆପଣଙ୍କୁ ଦେଖାଉଛି। ଅନ୍ଧାର ରାତି 2:15, ଚିନ୍ତା କରୁଥିବେ, କିନ୍ତୁ ସୁନସାନ ନୁହଁ, ଜନଗହଳି। ଆପଣ ଭିଡ଼ିଓ ଟିକେ ଜମା ମିସ୍ କରନ୍ତୁନି, କାରଣ ଆପଣ ସବୁ ପ୍ରକାର ଭିଡ଼ିଓ ଦେଖୁଛନ୍ତି, ଇଏ ବି ଦେଖନ୍ତୁ। କାରଣ ଇଏ ବର୍ତ୍ତମାନ ଏଠୁ ରହିଲା ପାଖାପାଖି 15 କିଲୋମିଟର ପାଖାପାଖି। କେଉଁଠି? କୁମ୍ଭମେଳା। ମାନେ ଦେଖୁଛନ୍ତି ବହୁତ ଦୂରରେ, ସେ ଯେଉଁ ଦୂରରେ ଯେଉଁ ଲାଇଟ୍ ଦେଖୁଛି, ସିଏ ହେଉଛି କୁମ୍ଭମେଳା। ଏଇ ଯେଉଁ ଲାଇଟ୍ ଗୁଡ଼ାକ ପାଖରେ ଜଳୁଛି, ଇଏ ହେଉଛି ଗାଡ଼ି, ମାନେ ଯେଉଁଠି ଗାଡ଼ି ଆମର ଷ୍ଟାଣ୍ଡ, ଯେଉଁଠି ଆମେ ଗାଡ଼ି ରଖିଛୁ, ଦେଖିପାରୁଛନ୍ତି। ଇଏ ହେଉଛି ରାସ୍ତା, ମାନେ ମେନ୍ ରୋଡ଼। ରାତିରେ ତ ଆଉ ପୁରା ଦେଖାଯାଉନଥିଲା। ଦୂରରେ ଦେଖିପାରୁଥିବେ ଯେଉଁ ଲାଇଟ୍ ଗୁଡ଼ାକ ଟିକେ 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 ଦେଖାଯାଉଛି, ସିଏ ଯାଇକି ସେଠି ହେଉଛି କୁମ୍ଭମେଳା। ତ ଦେଖନ୍ତୁ କେତେ ଗାଡ଼ି ଏଇଠି ଥୁଆ ହେଇଛି। ଆପଣଙ୍କୁ ଲାଗୁଥିବ ଏଇ ଯେଉଁ ଲାଇଟ୍ ଗୁଡ଼ାକ ଅଛି, ଇଏ କୁମ୍ଭମେଳାର ଦୃଶ୍ୟ। ନା, ଦୃଶ୍ୟ ନୁହଁ, କୁମ୍ଭମେଳା ନୁହଁ, ଇଏ କେବଳ ଏଠିକାର। ଦେଖନ୍ତୁ, ଆମ ଗାଡ଼ି ଯେଉଁ ସିଧାରେ ଅଛି, ମୁଁ ସେଇ ସିଧାରେ ଟପ୍ରୁ ଏଇ ସର୍ଟ ଗୁଡ଼ାକ ନେଉଛି। ଇଏ ହେଉଛି ରାସ୍ତା ଦୁଇ ସାଇଡ଼୍ର, ମାନେ ତା ମେନ୍ ରୋଡ଼ର ଲାଇଟ୍ ଗୁଡ଼ାକ ଆପଣ ଦେଖିବାକୁ ପାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଏରିଆ। ବହୁତ ହି ପ୍ରଶାସନ ବହୁତ ହି ବଢ଼ିଆ ବାଗରେ ସବୁ ଜିନିଷକୁ ସଠିକ୍ ରୂପେ ବଢ଼ିଆ କରି କରିଥିଲେ। ଏମିତି ନୁହଁ କେମିତି ଭୁଲ ବଶତଃ କୁମ୍ଭମେଳାରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ନଚେତ୍ ବହୁତ ସୁନ୍ଦର ହେଇଥିଲା। ତାପରେ ଡ୍ରୋନ୍ଟି ମୁଁ ଥୋଇଦେଲି। ଡ୍ରୋନ୍ଟି ଥୋଇଦେଲା ପରେ ସମସ୍ତେ ଦାନ୍ତ ଘଷିବା, ନିଜର ନିତ୍ୟକର୍ମ ଯେଉଁ ଯାହା ଥିଲା, ସମସ୍ତେ ଆମେ ସେଇଠି ଗାଡ଼ି ପାଖରେ ହିଁ ଆରମ୍ଭ କରିଦେଲୁ। ଶୀତ ପ୍ରବଳ ହେଉଥିଲା, ତେଣୁ ପାଖରେ ଗୋଟେ ଚାହା ଦୋକାନ ମିଳିଗଲା ତ ବହୁତ ଭଲ। ତେଣୁ ସାଙ୍ଗେ ସାଙ୍ଗେ ସେଠି ଚାହା ମାରି ସିଧା ବାହାରିଲୁ। ଆମେ ଏଠରୁ ବାହାରିଲୁ, ଏଥର ଆମେ ସିଧା ଚାଲିଲୁ। ବାସ୍, ଚାଲି ଚାଲି ଆଗକୁ ଚାଲୁଥାଉ। ଆପଣ ଦେଖୁଥିବେ ଇଏ ଟୋଟାଲ ବାଲି ଏରିଆ, କିନ୍ତୁ ତଳେ ଗୋଟେ ବହୁତ ହି ମୋଟା ଚଦର ଭଳିଆ ଲୁହାର ପାତ ପକା ହେଇଥିଲା। ସେଠୁ କିଛି ବାଟ ଆସିଲା ପରେ ମେନ୍ ରୋଡ଼ ମିଳିଗଲା। ରୋଡ଼ରେ ଚାଲୁଥାଉ। ଲୋକ ଏମିତି ରାତି 2:30 3ଟା ବେଳୁ ଧୀରେ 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 ଭିଡ଼ ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା। ତା ଭିତରେ ମଧ୍ୟ ଆମେ ବି ଗଡ଼ି ଚାଲିଲୁ ଧୀରେ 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 କରି। ଗୋଟେ ରେଲୱେର ଏଠି ଓଡ଼ିଆରେ ଆନାଉନ୍ସମେଣ୍ଟ ହେଉଥିଲା, ଆପଣ ଶୁଣିଥିବେ। ଯାହା ହଉ, ଓଡ଼ିଆ ଭାଷାଟା ଟିକେ ଶୁଣିଲା ବେଳକୁ ମଜା ଲାଗୁଛି। ଏଠୁ ଆମେ ସେଠି ପହଞ୍ଚିଲୁ, ପହଞ୍ଚିକି ଗାଧେଇଲୁ। ଗାଧେଇ ସାରିଲା ପରେ ଫେରିଲୁ। କ'ଣ ଖାଇଲୁ, କ'ଣ କଲୁ, ବହୁତ କଷ୍ଟ ହେଉଥିଲା। ଏସବୁର ଭିଡ଼ିଓ ପର ପାର୍ଟରେ ଅଛି। ନେକ୍ସଟ ପାର୍ଟକୁ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।